ଖଡ଼ିଆଳ ପଲସଦା ବ୍ରିଜ ଉପରେ ପାଣି। ଖଡ଼ିଆଳ ବୋଡ଼େନ ରାସ୍ତା ପଲସଦା ବ୍ରିଜ ଉପରେ ପାଣି ଚାଲୁଥିବାରୁ ଯାତାୟତ ବାଧାପ୍ରାପ୍ତ ହୋଇଛି। ବ୍ରିଜରେ ଯାତାୟତ ନ କରିବା ପାଇଁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ତେବେ ଲଗାଣ ବର୍ଷା ଯୋଗୁଁ ଖଡ଼ିଆଳର ବିଭିନ୍ନ ନଦୀର ଜଳସ୍ତର ବଢୁଛି। ତିଖାଲି ଡ୍ୟାମର ୫ଟି ଗେଟ୍ ଖୋଲି ଦିଆଯାଇଛି। ଫଳରେ ଏଭଳି ସ୍ଥିତି ଉପୁଜିଥିବା ଜଣାପଡ଼ିଛି। ତେବେ ରାସ୍ତାରେ ଯେତେବେଳେ ପାଣି ଚାଲୁଛି ବ୍ରିଜ ଉପରେ, ସେତେବେଳେ ଯାତାୟତ ପୁରାପୁରି ବାଧାପ୍ରାପ୍ତ ହୋଇଛି। ଖଡ଼ିଆଳ ପଲସଦା ବ୍ରିଜ ଉପରେ ପାଣି। ଖଡ଼ିଆଳ ବୋଡ଼େନ ରାସ୍ତା ପଲସଦା ବ୍ରିଜ ଉପରେ ପାଣି ଚାଲୁଥିବାରୁ ଯାତାୟତ ବାଧାପ୍ରାପ୍ତ ହୋଇଛି। ଉଭୟ ପଟରେ ଲୋକମାନେ ଅପେକ୍ଷା କରି ରହିଛନ୍ତି, ଯେହେତୁ ଯିବା ଆସିବାରେ ଅସୁବିଧା ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ ଏବଂ ପ୍ରଶାସନ ତରଫରୁ ସତର୍କ କରିଦିଆଯାଇଛି। ଆପଣମାନେ ଦେଖୁଛନ୍ତି ରାସ୍ତା ଉପରେ କେମିତି ପାଣି, ବର୍ତ୍ତମାନ ବ୍ରିଜ ଉପରେ ପାଣି ଚାଲୁଛି। ଉଭୟ ପଟରେ ଲୋକମାନେ ଅପେକ୍ଷା କରିଛନ୍ତି, ଯାତାୟତ କରିବାରେ ଅସୁବିଧା ସୃଷ୍ଟି ହୋଇଛି। ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି ଯେ ପୋଲ ଉପରେ ନ ଯିବା ପାଇଁ, ଯେହେତୁ ବର୍ତ୍ତମାନ ସମୟରେ ପୋଲ ଉପରେ କେତେ ପାଣି ଆପଣ ଦେଖିପାରୁଛନ୍ତି ଚିତ୍ର। ଯେଭଳି ଭାବରେ ଖଡ଼ିଆଳ ପଲସଦା ବ୍ରିଜ ଉପରେ ପାଣି ଏବଂ ଯିବା ଆସିବା ବାଧା ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ। ବ୍ରିଜରେ ଯାତାୟାତ ନ କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ କରାଯାଉଛି। ନାଲି ଫିତା ବନ୍ଧାଯାଇଛି, ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେହେତୁ ବ୍ରିଜ ଉପରେ ପାଣି ବର୍ତ୍ତମାନ ଚାଲୁଛି, ସେଥିପାଇଁ ଲୋକମାନଙ୍କୁ ସେ ରାସ୍ତା ଦେଇ ଯାତାୟାତ କରିବା ପାଇଁ ବାରଣ କରାଯାଉଛି। ତେବେ ଲଗାଣ ବର୍ଷା ଯୋଗୁଁ ଖଡ଼ିଆଳର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି। ତିଖାଲି ଡ୍ୟାମର ୫ଟି ଗେଟ୍ ମଧ୍ୟ ୟା ଭିତରେ ଖୋଲି ଦିଆଯାଇଛି। ଫଳରେ ଏଭଳି ସ୍ଥିତି ଉପୁଜିଛି ବୋଲି କୁହାଯାଉଛି। ଲୋକମାନେ ଅପେକ୍ଷା କରିଛନ୍ତି, ଆପଣ ଦେଖୁଥିବେ ରାସ୍ତାର ଉଭୟ ପାର୍ଶ୍ୱରେ, କାରଣ ବ୍ରିଜ ଉପରେ ଯେତେବେଳେ ପାଣି ଚାଲୁଛି ସେତେବେଳେ ଯାତାୟାତ ବାଧା ସୃଷ୍ଟି ହୋଇଛି। ଖଡ଼ିଆଳ ପଲସଦା ବ୍ରିଜ ଉପରେ ପାଣି। ତେବେ ଖଡ଼ିଆଳ ବୋଡ଼େନ ରାସ୍ତା ପଲସଦା ବ୍ରିଜ ଉପରେ ପାଣି ଚାଲୁଥିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ବ୍ରିଜରେ ଯାତାୟାତ ନ କରିବା ପାଇଁ ପ୍ରଶାସନ ପକ୍ଷରୁ ସତର୍କ ମଧ୍ୟ କରାଇ ଦିଆଯାଇଛି। ତେବେ ଲଗାଣ ବର୍ଷା ଯୋଗୁଁ ଖଡ଼ିଆଳର ଯଦି ଦେଖିବା ବିଭିନ୍ନ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ମଧ୍ୟ ପାଉଛି। ଅନ୍ୟପଟେ ତିଖାଲି ଡ୍ୟାମର ୫ଟି ଗେଟ୍ ଯେହେତୁ ଖୋଲି ଦିଆଯାଇଛି, ସେଥିପାଇଁ ଜଳସ୍ତର ବଢୁଛି ବିଭିନ୍ନ ନଦୀର, ଯାହାଫଳରେ ନଦୀରେ ବର୍ତ୍ତମାନ ସମୟରେ ଯେତେବେଳେ ପାଣି ବଢୁଛି ସେତେବେଳେ ବ୍ରିଜ ଉପରେ ପାଣି ଚାଲୁଛି ଏବଂ ଯାତାୟାତ ବାଧା ସୃଷ୍ଟି ହୋଇଛି।